ପ୍ରଶ୍ନ ଜଗତ ହିତ ଲାଗି। ମା ମାନେ, ବାପା ମାନେ, ଶ୍ରୋତାର ଇଏ ହେଉଛି ବଡ଼ ଲକ୍ଷଣ। ଯାହା ମନର ସଂଶୟ ଦୂର କରିବା ପାଇଁ ପ୍ରଶ୍ନ ପଚାରିବ, ସେଥିରେ ଯେମିତି ସମୁଦାୟ ଜଗତର ହିତ ହେଉଥିବ, ଅର୍ଥାତ୍ ସେଥିରେ ବ୍ୟକ୍ତିଗତ ସ୍ୱାର୍ଥ ନଥିବ। କ'ଣ ହୁଏ ଇଏ କ'ଣ କଥା ନା, କଥା ହେଉଛି ବକ୍ତା କହୁଥିବେ, ଶ୍ରୋତାଙ୍କ ଭିତରୁ ଲୋକ ଠିଆ ହେଇ ପଡ଼ିବେ, କହିବେ ସେ ଅମୁକଟା ସମୁକ କାହିଁ ହେଲା, ଏମିତି କାହିଁ ସେମିତି ହେଇଛି। ଅର୍ଥାତ୍ ତାଙ୍କ ନିଜର ପାଣ୍ଡିତ୍ୟକୁ ତା ଭିତରେ ସେ ଫୁଟେଇବା ପାଇଁ ଚାହାନ୍ତି ଯେ ମୁଁ କେମିତି ଜାଣିଲା ବାଲା, ଏ ବକ୍ତା କିଛି ଜାଣିନାହାନ୍ତି। ତା ଦେହରେ କେବଳ ବ୍ୟକ୍ତିଗତ ଅହଙ୍କାର ସାଧିତ ହୁଏ, କଲ୍ୟାଣ କାହାର ହୁଏ ନା। ତେଣୁ ପ୍ରଶ୍ନ ଜଗତ ହିତ ଲାଗି ହେବା ଦରକାର, ଇଏ ମଧ୍ୟ ହେଉଛି ଶ୍ରୋତାର ଆଉ ଗୋଟିଏ ଲକ୍ଷଣ। ତେଣୁ ଶଙ୍କର ଭଗବାନ କହୁଛନ୍ତି, ତୁମେ ଜଣେ ଉତ୍ତମ ଶ୍ରୋତା, ତୁମର ଅନୁରାଗ ଅଛି, ତୁମେ ପୁଣି ରାମ କଥା ରୂପକ ଗଙ୍ଗାକୁ ପ୍ରବାହିତ କରାଇବା ପାଇଁ ଚେଷ୍ଟା କରିଛ। ଏ ରାମ କଥା ରୂପକ ଗଙ୍ଗାରେ ଯିଏ ଗାଧେଇବେ ସିଏ ଲାଭ ପାଇବେ। ତେଣୁ ତୁମେ ଜଗତ ହିତ ଲାଗି ପ୍ରଶ୍ନ କରିଥିବାରୁ ତୁମେ ଧନ୍ୟା। କହିଲେ ଆଉ କିଏ ଅଧିକାରୀ, ଆଉ କ'ଣ ଶ୍ରୋତାର ଲକ୍ଷଣ? ରାମ କୃପା ତେ ପାର୍ବତୀ ସପନେ ହୁଁ ତବ ମନ ମାହି। କ'ଣ? ଶୋକ ମୋହ ସନ୍ଦେହ ଭ୍ରମ ମମ ବିଚାର କଛୁ ନାହିଁ। ଭଲ କରି ବୁଝିବା ହୁଅ ମା ମାନେ, ବାପା ମାନେ, ବଡ଼ ଗଣ୍ଠି କଥା ଶଙ୍କର ଭଗବାନ କହିଲେ। ପାର୍ବତୀ ଆଜ୍ଞା, ରାମ କଥା ଶୁଣିବା ପାଇଁ ଆଗ୍ରହ କରିଥିବା ତୁମେ, ମୁଁ ଦୃଢ଼ ନିଶ୍ଚିତ ତୁମେ ସ୍ୱପ୍ନରେ ସୁଦ୍ଧା ରାମ କଥାକୁ ସନ୍ଦେହ କରୁନାହଁ। ଜଣେ କୃଷ୍ଣ କଥା ଶୁଣିବାକୁ ଯିବ ଆଉ ତାର ମନରେ ସଂଶୟ ଥିବ କୃଷ୍ଣ ବୋଲି କେହି ନାହାନ୍ତି, ଇଏ ଖାଲି ଏମିତି କହୁଛନ୍ତି। ଆଚ୍ଛା, ଯଦି ତୁମର ମନରେ ସନ୍ଦେହ ଅଛି କୃଷ୍ଣ ବୋଲି କେହି ନାହାନ୍ତି, ତାହେଲେ ତାଙ୍କ କଥା ଶୁଣିବାକୁ କାହିଁକି ବସିଛ? ଭଗବାନ କହୁଛନ୍ତି ବିଚାର ଛାଡ଼ିଦିଅ, ସ୍ୱପ୍ନରେ ସୁଦ୍ଧା ଅବଚେତନ ମନରେ ବି ତୁମର କ'ଣ କ'ଣ ନାହିଁ? ଶୋକ ନାହିଁ, ମୋହ ନାହିଁ, ସନ୍ଦେହ ନାହିଁ, ଭ୍ରମ ନାହିଁ। ଯଦି ଏପରି ସତ୍ୟ, ତାହେଲେ ତୁମେ ରାମ କଥାର ଅଧିକାରୀ। ଭାଗବତ ଲେଖିଲେ, ମୂଳଟି ଅଟଇ ବିଶ୍ୱାସ, କହିଲେ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱାସହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ତେଣୁ ମୂଳଟି କ'ଣ ନା ବିଶ୍ୱାସ। ସଂଶୟ ଯୁକ୍ତ ମନ ଭଲ ଭାବରେ ହରି କଥାକୁ ସଂଗ୍ରହ କରିପାରିବ ନାହିଁ। ସନ୍ଦେହ ଯୁକ୍ତ ମନ ଈଶ୍ୱରଙ୍କର ପ୍ରଭୁତ୍ୱକୁ ଗ୍ରହଣ କରିପାରିବ ନାହିଁ। ତେଣୁ ମନରୁ ସନ୍ଦେହ ଛାଡ଼, ଶଙ୍କା ଛାଡ଼, ଭ୍ରମ ଛାଡ଼, ତାହେଲେ ଉଦାର ଭାବରେ ତୁମେ ପ୍ରଭୁ କଥାକୁ ଆନନ୍ଦରେ ଗ୍ରହଣ କରିପାରିବ।